କୁକୁର ଉପରେ ଗାଡ଼ି ମଡ଼ାଇ ଡ୍ରାଇଭର ଗିରଫ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଉଲ୍ଲା ଗାଡ଼ି ଧକ୍କାରେ ଚାରୋଟି କୁକୁରଙ୍କର ମୃତ୍ୟୁ। ପିପୁଲ ଫର୍ ଆନିମଲ ପକ୍ଷରୁ ଥାନାରେ ମାମଲା ରୁଜୁ ପରେ କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇ ଫି ବୃଦ୍ଧି ପ୍ରସଙ୍ଗ 4 ସପ୍ତାହ ଭିତରେ ନିଷ୍ପତ୍ତି ନେବା ପାଇଁ ସିବିଏସ୍ଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଭିଭାବକ ସଂଘର ମାମଲା ଉପରେ ଶୁଣାଣି। ପୂର୍ବରୁ ଫି ହ୍ରାସ ନେଇ ସିବିଏସ୍ଇକୁ ଚିଠି ଲେଖିଥିଲେ ନବୀନ। କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗକୁ ସଫଳତା। ପାଟ୍ରୋଲିଂ ବେଳେ ଖୋର୍ଦ୍ଧାରୁ 165 ଗ୍ରାମ ବ୍ରାଉନ୍ ସୁଗର ଜବତ। ଚଣ୍ଡିଚୁଆ ଛକ ନିକଟରୁ ଯୁବକ ଗିରଫ। ଜଳେଶ୍ୱରରୁ ଆଣି ଖୋର୍ଦ୍ଧାରେ କରୁଥିଲା ବିକ୍ରି। ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଚିନ୍ତା। ଶୋଷଣ ମୁକ୍ତ କରିବାକୁ ପ୍ରଚେଷ୍ଟା। ପୋଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି। ଦଲାଲଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜମୁଛି ବାଲିଯାତ୍ରା। ସଞ୍ଜ ନଈଗଲେ ଲୋକାରଣ୍ୟ ନଦୀପଠା। କିଣା ବିକାର ଆସର ସାଙ୍ଗକୁ ଠୁଙ୍କା ପୁରୀର ମଜା, ବିଭିନ୍ନ ଦୋଳିର ମଜା ଉଠାଉଛନ୍ତି ଲୋକେ।